ଗଛ କଟାକୁ ନେଇ ତୁମୁଳ କାଣ୍ଡ। ତହସିଲଦାରଙ୍କ ନାଁରେ ଏତଲା। ମା ଓ ଝିଅକୁ ପଟାମୁଣ୍ଡାଇ ତହସିଲଦାର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଶାସନ ପଞ୍ଚାୟତ ଜଗନ୍ନାଥପୁର ଗାଁର ଶାନ୍ତିଲତା ନାୟକଙ୍କର ପଡ଼ୋଶୀଙ୍କ ସହିତ ଏକ ନଡ଼ିଆ ଗଛ କଟାକୁ ନେଇ କଳହ ଲାଗିଥିଲା। ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିବା ସହ ମାପ କରାଯିବ ବୋଲି କହିଥିଲେ। ହେଲେ ତହସିଲଦାର ପହଞ୍ଚି ନଡ଼ିଆ ଗଛ କାଟିବାକୁ କହିବାରୁ ଶାନ୍ତିଲତା ମାପ କରିବା ପାଇଁ ଦାବି କରିଥିଲେ। ବିନା ନୋଟିସରେ ଗଛ କାଟିବାକୁ ବିରୋଧ କରିବାରୁ ତହସିଲଦାର ତାଙ୍କୁ ଧକ୍କା ମାରିବା ସହ ବୋହୂକୁ ଗାଳି କରିଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶାନ୍ତିଲତା। ସ୍ଥାନୀୟ ତହସିଲଦାର ମଧ୍ୟ ଶାନ୍ତିଲତାଙ୍କ ନାଁରେ ଥାନାରେ ଏକ ପାଲଟା ଅଭିଯୋଗ କରିଛନ୍ତି। ଥାନା ପରିସରରେ ତହସିଲଦାରଙ୍କ ଗାଡ଼ିକୁ ଅଟକାଇବା ସହ ନ୍ୟାୟ ମାଗିଥିଲେ। ପୋଲିସର ହସ୍ତକ୍ଷେପ ପରେ ତହସିଲଦାର ଥାନା ପରିସର ଭିତରୁ ବାହାରି ପାରିଥିଲେ। ଏ ଘଟଣାରେ ପୋଲିସ ମାମଲା ରୁଜୁ ସହିତ ତଦନ୍ତ ଆରମ୍ଭ କରିଛି।
ତହସିଲଦାର କହୁଛନ୍ତି ପୁରା ଗଛ କାଟ, ପୁରା ପାଟିଗୋଳ କରିକିରି ସେ ଝିଅ ଭିଡ଼ିଓ କଲା ଯେମିତି ତାକୁ ଛଡ଼େଇବାକୁ ଆସିଲେ, ମୁଁ ଯେମିତି ଝିଅକୁ ଧରିବାକୁ ଗନି, ସିଏ ମୋ ତଟି ଚିପି ଚେନ୍ ଫେନ୍ ଛିଣ୍ଡେଇକିରି ମୋତେ ପେଲି ଦେଲେ। ବୋହୂ ଆସିଲା ଯେମିତି ବୋହୂକୁ ଧକାଇ ପକେଇଲେ।
ହଠାତ୍ ତହସିଲଦାର ପୋଲିସ ଜଣଙ୍କୁ ନେଇକରି 2 ଜଣ ସିକ୍ୟୁରିଟି ଗାର୍ଡକୁ ନେଇ ଆମ ଦୁଆର ବନ୍ଧରେ ଛିଡ଼ା ହେଇଗଲେ। ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିଲେ କି ନାହିଁ, ଆମେ ଆମର କେହି ପ୍ରିପେୟାର, ଆମେ ଜାଣିନାହୁଁ ସେ ଆସୁଛନ୍ତି ବୋଲି। ହଠାତ୍ ପଶିକି ଏମିତି କରି କହିଲେ, "ଏଇ କବାଟ ଖୋଲ, ଆମେ ଯିବୁ ଘର ଭିତରକୁ।" ମୁଁ କହିଲି, "ଆପଣ କିଏ? ଆପଣ ଆମେ ତ ଚିହ୍ନୁ, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଘରୁ କ'ଣ ଯିବେ?" ନାଇଁ, କହିଲି ବା କବାଟ ଖୋଲ। ମୁଁ କହିଲି, "ସାର୍, ଆମ ଘରେ କିଏ ପୁରୁଷ ନାହାନ୍ତି, ଆପଣ କିଏ ସେ?" ନା, ମୁଁ ମ୍ୟାଜିଷ୍ଟ୍ରେଟ୍ କହୁଛି, ତହସିଲଦାର।
ତାଙ୍କର ସେଠି ଗୋଟେ ନଡ଼ିଆ ଗଛ ଗୋଟେ ପ୍ଲଟ୍ରୁ ଆଉ ଗୋଟେ ପ୍ଲଟ୍କୁ ପ୍ରୋବ୍ଲେମ୍ କରାଉଥିଲା। ସେ ନଡ଼ିଆ ଗଛ କେମିତି ତାଙ୍କର ଡିସ୍ପ୍ୟୁଟ୍ କ୍ଲୋଜ୍ ହେଇଯିବ ଦୁଇ ପାର୍ଟିଙ୍କୁ ଡାକିଥିଲେ। ତା ଭିତରେ ଦୁଇ ପାର୍ଟି ୱିଥ୍ ତହସିଲଦାରଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ସେଥିରେ ତିନିଟା ରିପୋର୍ଟ ହେଇଛି। ଆମେ ତାଙ୍କୁ ରେଜିଷ୍ଟ୍ରି କରୁଛୁ ଏବଂ ଖୁବ୍ ଶୀଘ୍ର ଆ ଦେହରେ କିଏ ଭୁଲ କରୁଛନ୍ତି ଆମେ ସେ ଅନୁସାରେ ଆକ୍ସନ୍ ନେଉଛୁ।